ମାସର ପ୍ରଥମ ଦିନରୁ ଆସିଲା ବଡ଼ ଖୁସି ଖବର। ହ୍ରାସ ପାଇଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। କୋଲକାତାରେ 209 ଟଙ୍କା କମିଥିବା ବେଳେ ଦିଲ୍ଲୀରେ 202 ଟଙ୍କା କମିଛି। ତେବେ ଦର୍ଶକ ବନ୍ଧୁ, ଏଥର ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ କ୍ୟାଟରିଂ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଓ ଗ୍ୟାସ୍ କମ୍ପାନୀଗୁଡ଼ିକ ପକ୍ଷରୁ ଦିଆଯାଇଛି ବଡ଼ ଆଶ୍ୱାସନା। ନୂଆ ମାସର ପ୍ରଥମ ତାରିଖରୁ ହିଁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ହ୍ରାସ କରାଯାଇଛି, ଯାହା ଆଜିଠାରୁ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ତେବେ ଘରୋଇ ଗ୍ୟାସ୍ ଦରରେ କୌଣସି ବୃଦ୍ଧି କିମ୍ବା ହ୍ରାସ ଘଟିନାହିଁ। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ନୂଆ ମୂଲ୍ୟ ଅନୁଯାୟୀ ଦେଶରେ ବିଭିନ୍ନ ପ୍ରମୁଖ ସହରରେ କମର୍ସିଆଲ ସିଲିଣ୍ଡର ପିଛା ଦାମ କମିଛି। ଦେଶର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି କୋଲକାତା ପର୍ଯ୍ୟନ୍ତ ସବୁଠି 19 କେଜି ସିଲିଣ୍ଡର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। କୋଲକାତାରେ ଏହି ସିଲିଣ୍ଡରର ନୂତନ ସଂଶୋଧିତ ମୂଲ୍ୟ ହ୍ରାସ ପାଇ 2872 ଟଙ୍କା 50 ପଇସା ରହିଥିବା ବେଳେ ଦିଲ୍ଲୀରେ ରହିଛି 2728 ଟଙ୍କା, ଯାହା ବ୍ୟବସାୟୀଙ୍କୁ ବଡ଼ ଫାଇଦା ପହଞ୍ଚାଇବ। ନୂଆ ଦର କାର୍ଯ୍ୟକାରୀ ହେବା ପରେ ଏବେ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀଙ୍କ ଖର୍ଚ୍ଚ କିଛି ମାତ୍ରାରେ କମିବ। ତେବେ ଗୋଟେ ପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର କମିଥିବା ବେଳେ ଅନ୍ୟପଟେ ସାଧାରଣ ଖାଉଟିଙ୍କ ପାଇଁ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ବ୍ୟବହାର ହେଉଥିବା 15 କେଜି ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପୂର୍ବ ପରି ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ଘରୋଇ ଗ୍ୟାସ୍ ଦରରେ କୌଣସି ବୃଦ୍ଧି କିମ୍ବା ହ୍ରାସ କରାଯାଇ ନାହିଁ। ଫଳରେ ସାଧାରଣ ପରିବାରଗୁଡ଼ିକୁ ପୂର୍ବଭଳି ସମାନ ଦାମରେ ହିଁ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ନିୟମିତ ଭାବେ ପ୍ରତି ମାସର ପ୍ରଥମ ତାରିଖରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଏହି ଦର ସଂଶୋଧନ କରିଥାନ୍ତି। ଏହି ନୂଆ ଦର ହ୍ରାସ ଦ୍ୱାରା ବଜାରରେ ଖାଦ୍ୟପେୟ ସାମଗ୍ରୀର ଦାମ ସ୍ଥିର ରହିବାରେ ସାହାଯ୍ୟ ମିଳିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.